ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉମା ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ପରମ୍ପରାରେ ମାଣବସାକୁ ଗୋଟେ ସବୁଠାରୁ ବଡ଼ ପର୍ବ ହିସାବରେ ଗଣନା କରାଯାଏ। ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ। ସେଥିପାଇଁ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ। ଆଜି ହେଉଛି ବୁଧବାର, ଆଉ ରାତିରେ ସବୁ କେମିତି ସବୁ ଚିତା ପଡ଼ୁଛି ଚାଲନ୍ତୁ ଦେଖିବା। ଆଉ କାଲି ଗୁରୁବାର କ'ଣ ସବୁ ହେବ, ମାଣ କେମିତି ବସିବ, କ'ଣ କ'ଣ ସବୁ ରୋଷେଇ ହେବ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ରାତି 10ଟା ହେଲାଣି, ଚାଲନ୍ତୁ ଦେଖିବା କେମିତି ଚିତା ପଡ଼ୁଛି ଆଜି ଆମର। ସାଙ୍ଗମାନେ ଦେଖନ୍ତୁ, ଚିତା ପଡ଼ିଛି ଆମର। ଆଉ କିଏ ଚିତା ପକଉଛି ଏଠି ଦେଖନ୍ତୁ, କିଏ ଚିତା ପକଉଛି ଦେଖନ୍ତୁ। ହାତୀ, ପଦ୍ମ ଫୁଲ ସବୁ ଅଙ୍କା ହେଇଛି ଆମର। ଆଉ ଏଠି ଭାଉଜ ଆମର ଚିତା ପକଉଛନ୍ତି। କେତେ ସୁନ୍ଦର ଚିତା ହେଇଛି, କମେଣ୍ଟରେ ଜଣେଇବେ।
ହାତୀଟା ହାତୀ କଣ ଆଗ ଅଙ୍କା ହେଇଛି ଖଡ଼ିରେ?
ହୁଁ, ହାତୀଟାକୁ ଆଙ୍କି ଦେଇଛନ୍ତି, ତାପରେ ତା ଦେହରେ ଦିଆହବ ବୋଧେ ଯୋଉ ସଦୁଅ। ସିଏ ତାର ସେ ହଉ, ତମର କଣ ଅଛି ତ। ଏଇଠି ଦେଖନ୍ତୁ, ଏଠି ହାତୀ ଅଙ୍କା ହେଇଛି, ତା ଦେହରେ ସଦୁଅ ପଡ଼ିକି ଚିତାଟା ଦିଆ ହେଇଗଲେ ପୁରା ସୁନ୍ଦର ଦେଖାଯିବ, ଆପଣମାନେ ଦେଖିବେନି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ଘରେ ଚିତା ପଡ଼ିଛି ନା ନାହିଁ ନିହାତି ଭାବରେ ଜଣେଇବେ ଆପଣ। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ଚିତା ଭାଉଜ ଆଉ ମୋ ହିରୋଇନ ପକେଇଛନ୍ତି। କେତେ ସୁନ୍ଦର ଲାଗୁଛି ଚିତା, ଆପଣମାନେ ନିହାତି ଭାବରେ ଜଣେଇବେ ସାଙ୍ଗମାନେ। ହେଉଛି ଆଜି ରାତି ବୁଧବାରର ରାତି 10ଟା ବେଳେ ସବୁ ଏ ଚିତା ପଡ଼ିଛି, ଭିଡ଼ିଓ ବନିଯାଉଛି। କାଲି ଆପଣମାନେ ଗୁରୁବାର କ'ଣ କ'ଣ ହେଉଛି ନିଶ୍ଚୟ ଦେଖିବେ। ଆଉ ଗୋଟେ ଏଠି କ'ଣ କରୁଛି ଦେଖ ଏଠି। ଏମାନେ କିଛି ନାହିଁ, ଏ ଖାଲି ଖାଇବେ, ବୁଲିବେ, ଆଉ କିଛି ନାହିଁ।
ଏପଟେ ପକେଇ ଦିଏ ଦୁଆର ବନ୍ଦିଟା। ଡାଳ ମୁଁ ଖାଲି ଫୁଲ କରୁଛି, ତୁ ଯଦି ଡାଳ କରିବୁ କହ।
ନାଇଁ, ଡାଳ କଣ, ସେଇ ଫୁଲରେ।
ଲାଗିଯାଇନ୍ତି ପୁରା କାମରେ ଆଉ।
ଆଉ ପେସେନ୍ସ।
କଣ ସରିଗଲା ତମ ଫୁଲ ପକା? ଆଉ ସବୁ କଟାକଟି ହେଇଗଲି ସବୁ। ସବୁ କଟା ହେଇକି ଥୁଆ ହେଇଯାଇଛି ଏଠି।
ସାଙ୍ଗମାନେ, ଆଜି ହେଉଛି ମାଘ ମାସର ଲାଷ୍ଟ ପାଳି ଗୁରୁବାର, ଆମର ମାଣବସା। କେତେ ଲୋକଙ୍କର ତ ମାର୍ଗଶିର ମାସରେ ହୁଏ, କିନ୍ତୁ ଆମର ମାଘ ମାସରେ ଏଇଟା ବସା ଉଜିଆ ବି ହେବ। ଆପଣମାନେ ନିହାତି କମେଣ୍ଟ କରିକି କହିବେ କାହାର ସବୁ ମାର୍ଗଶିର ମାସରେ ମାଣବସା ହେଇଛି ଆଉ କାହାର ଏଇ ମାସରେ ଆଜି ମାଣ ବସୁଛି, ଏଇଟା ନିହାତି କମେଣ୍ଟ କରିକି କହିବେ। ଏବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଜି ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଜୟ ମା ଲକ୍ଷ୍ମୀ।
ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ରୋଷେଇ ଆମର କ'ଣ ଆରମ୍ଭ ହେଲାଣି ଆଉ କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ଦେଖିବା ଚାଲନ୍ତୁ। ରୋଷେଇ ଆମର ଚୁଲିରେ ଆଜି ଚାଲିଛି। କ'ଣ ବସିଛି ବର୍ତ୍ତମାନ? ବର୍ତ୍ତମାନ କ୍ଷୀରି ବସିଛି ଆମର। କ୍ଷୀରି ଏଥିରେ କ୍ଷୀରି ବସିଛି ବର୍ତ୍ତମାନ, କ୍ଷୀରି ଚାଲିଛି ରୋଷେଇ। ସବୁ ଏମିତି ଗୋଟି ଗୋଟିକି ହବ, କ'ଣ କ'ଣ ସବୁ ହବ ଆପଣମାନେ ଦେଖିବେ। ହିରୋଇନ ମୋର ରୋଷେଇ କରୁଛି ଆଜି। ଭାଉଜ ଗୁରାକ ସବୁ ମାଣ ବସେଇବାରେ ଲାଗିଛନ୍ତି। ଦେଖିବା, ଟିକେ ଅନେଇଦେଲ, ଟିକେ ହାଲୋ ହାଏ କହିଦିଅ ସାଙ୍ଗମାନଙ୍କୁ।
ଆମର
ମାଣବସା ସମସ୍ତେ ଖାଇବାକୁ ଆସିବେ ପୂଜା ସରିଲେ।
ବର୍ତ୍ତମାନ ପୂଜା ପାଇଁ ସବୁ ପ୍ରିପେୟାର ଚାଲିଛି ଆମର। ଏଠି ସବୁ ମାଙ୍କର ସଜବାଜ ଚାଲିଛି।
ଭାଇଟା ଟିକେ ମୂର୍ତ୍ତିଟା କାଳେ ଗଳି ପଡ଼ିବ। ମୂର୍ତ୍ତିଟାକୁ ଟିକେ ଏଇ ହାତରେ ଟିକେ ହାତ ଲଗେଇ ଗୋଟେ।
ପଛଆଡ଼େ ଆଣିଥାନ୍ତା ସେଟା। ସବୁ ଦେଖନ୍ତୁ ଏଠି।
ଆଲୋ ବୋଉ, ଧାନ ସଜାଡ଼ିଲେ ଭୋଗ ସଜାଡ଼ି ନାହିଁ, ସବୁ ଥୋଇଦେବା।
କେମିତି ସବୁ ବସିବ ସବୁ ରେଡି କର, ରେଡି କର, ରେଡି କର, ରେଡି କର।
ମତେ ଥାଳି।
ଆପଣମାନଙ୍କ ଘରେ ସବୁ କେମିତି ମାଣବସା ହୁଏ, ଆପଣମାନେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ମୋ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କ ଘରେ କେମିତି ହେଉଛି ଆପଣମାନେ ଜଣାଇବେ। ଆମର ତ ଗାଁ ଗହଳିରେ ଏମିତି ସବୁ ହୁଏ। ଆପଣମାନଙ୍କର ସବୁ କେମିତି ହେଉଛି, ଆପଣମାନଙ୍କର କେଉଁ ଭଳିଆ ହେଉଛି, ଆମେ ଦେଖିବା। ଭୋଗ ପିଠା ବି ଛେନାମଣ୍ଡାଟି, ଛେନାମଣ୍ଡା ପାଇଁ ତିଆରି ଚାଲିଛି ପାଗ। ଛେନାମଣ୍ଡା ହେଲେ ଭୋଗ ଲାଗିବ।
ଚାଳିକୁ ନେଇକି ଆସେ।
ଇଏ ମଣ୍ଡା ହବ, ଭଜା ମଣ୍ଡା ହବନି?
ଏଥିରେ ପୁରା ଶୁକଳ ମଣ୍ଡା ଦରକାର।
ଆଉ ବାନା ବଡ଼ା ଆମେ କିଏ କହିଛି ଆମର ଭଜା ମଣ୍ଡା ହବ? ବଡ଼ା କଣ, ତମେ ତ ଭଲ ପିଠା ଖାଇବ, ଆମକୁ ଏଇ ପିଠା ନେଇକି ଆଇଛ ଦବା ପାଇଁ। ମୁଁ କେମିତି ଜାଣିଲି ଆମର କୋଉ ମଣ୍ଡା ହୁଏ ବୋଲି?
କଣ ପିକନିକ କଥା ହେଲା ଝିଅ?
ପିକନିକ କଥା ପରା, ସେ ତାଙ୍କର କଣ ମଲେ ଆଉ କଣ, ତାପରେ କାମ ସମସ୍ତଙ୍କର ପଡ଼ିଯାଇଛି। ଜାଗର ପରେ ଯଦି ହବ ହବ, ନହେଲେ କ୍ୟାନସଲ। ଆମେ ଜାଗରକୁ ଆମେ ଯିବୁ ହେରି। ଦେଇର ନିତୁଆନାର ଫୋନ କରିଥିଲି। ଆଉ ଜାଗରକୁ ତ
ବର୍ତ୍ତମାନ ମାଣ ସଜିବା ଆରମ୍ଭ ହେଇଗଲା ଆମର।
କାଶୁଟା ହଉଛି ଯେ।
ମାଣ ସଜିବା ଚାଲିଛି ସବୁ।
ତୋର।
ପକେଇଦେ ତାପରେ ଆଗ। ଛଡ଼ା ତୁ ପାଣି।
ନା, ତମେ ଛଡ଼ା। ମୁଁ ନାଇଁ, ତମେ ଛଡ଼ା ପାଣି। ମୁଁ କଣ ପାଣି ଛଡ଼େଇବି? ସେଇଠି ବାଲ୍ଟି। କାରଣ ଏକାଠି ସବୁ ଭୋଗ ଦିଆହେଲା।
ପାଣି ଛଡ଼ା, ଫୁଲ ପାଣି ଛଡ଼ା, ଘିଅ ତ ବୁଲେଇବୁ ଘିଅ। କଣ ହେଇଗଲା?
ପକା।
ଆରେ ମରିଯିବା ତ, ପକା ପକା।
ପକା।
ଦିଦି ଆସ, ମୁଣ୍ଡ ମୁଣ୍ଡିଆ ବାଜିଯିବ ବାଲୋ।
ଯ ମୁଣ୍ଡିଆ ମାର। ଝୁଣା ଦିଆଯାଇଛି ତ।
ସାଙ୍ଗମାନେ, ଡାଲମା ହେଇକି ରେଡି ହେଇଗଲାଣି।
ଏଇଟା ଡାଲମା, ଏଇଟା ହେଲା ଖେଚଡ଼ି।
ବର୍ତ୍ତମାନ ଖେଚୁଡ଼ି।
ଆଉ ଏଇଟା ହେଲା ଭଜା, ଶିମ୍ବ, ଆଳୁ, ବିନ୍ସ। ଆଉ ଏଇ ଡାଲମାରେ ନା ଆଳୁ ପଡ଼ିନି।
ଏଇଟା ହେଲା କଦଳୀ ଚକଟା।
ଏଇଟା ମକର କଦଳୀ ଚକଟା।
କଦଳୀ ଚକଟା।
ସେ ହେଉଛି।
ଏଇଟା ଶାଗ ଭଜା, ଏଇଟା ଖଟା, ଆଉ ଏଇଟା ଦହି ପଖାଳ। ହଁ, ଏଇଟା ମକର ଚାଉଳ।
ରେଡ଼ି। ଆପଣମାନଙ୍କ ଘରେ ସବୁ ସରିଲାଣି ନା ନାହିଁ କହିବେ। ହେଉଛି ମଣ୍ଡା ପିଠା, ଛେନାରେ ମଣ୍ଡା ତିଆରି ହେଇଛି, ଭୋଗ ଲାଗିବ।
ସବୁ।
ଆମେ ଖାଇସାରିଲୁ।
ତମ ପତ୍ର ସରିଗଲି, ପତ୍ରରୁ ସରିଗଲି, ପତ୍ର ସରିନି।
ସରିନି, ଆମର ଆରମ୍ଭ ହେଲା।
ନାଗି ଖାଉଛ ତାହେଲେ ଆଉ।
ଭୋକ ପ୍ରବଳ।
ଲଗଉଛ ନା କଣ? କାହିଁକି?
ଆଜି ଗୁରୁବାର ମାଣବସା।
ହୁଁ, ତମେ ତ ସବୁ ଲକ୍ଷ୍ମୀ ଆଉ।
ଲକ୍ଷ୍ମୀ ନୁହଁ, ସମସ୍ତେ ଲଗାନ୍ତି।
ହଉ, ତମେ ଲଗାଅ, ମୁଁ ଯାଉଛି କଲେଜ।
ବ୍ରତ କର ନକଲେ ସର୍ବ ସମ୍ପଦ ତୋର କ୍ଷୟ, ଜୀବନ ଗ୍ରସ୍ତ ଭାବରେ ଦୁଃଖ ଭୋଗ ହେବ। ଶୁଣ ହୋ ନାରଦ ଠାକୁରାଣୀ ଏହା କହି। ସେବେଠାରୁ କେତେ ଦୂର ପଥ ଗଲେ ବାହି, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ। ଦେଖିଲେ କେବଣ ଯୁବତୀ ଦିନେ ଶୋଇବା। ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 6ଟା ବାଜିଲାଣି। ଏବେ ସନ୍ଧ୍ୟା ଆଳତି ଟାଇମ୍, ମାନେ ମାଆଙ୍କୁ ସନ୍ଧ୍ୟାବେଳର ନାଗି ଦିଆଯିବ, ପଣା ପିଠା ପିଠା ଏମିତି ଭୋଗ ଲାଗିବ। ଏଇଟା ତୃତୀୟ ଭୋଗ। ଏବେ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି, ସନ୍ଧ୍ୟା ପୂଜା।
ସରିଯାଇଛି ପାଣି। ଘଣ୍ଟିଟା କୋଉଠି? ଘଣ୍ଟିଟା କୋଉଠି ହେଇଛି? ହଁ। ତାପରେ ତାଳ ହେଇଗଲା।